ଆଜି ବି ସାର ପ୍ରସଙ୍ଗରେ ତାତିଲା ବିଧାନସଭା। ବିଜେଡି ବିଧାୟକଙ୍କ ପ୍ରବଳ ପାଟିତୁଣ୍ଡ, ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜି। ଅଚଳାବସ୍ଥା ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରଖିଲେ ବାଚସ୍ପତି। ବିଜେଡି କହିଲା, ଚାଷୀ କଥା ନ ଉଠାଇ ଅନ୍ୟ ପ୍ରସଙ୍ଗ ଉଠାଉଛି। ବିଜେପିର ଅଭିଯୋଗ, ରାଜ୍ୟରେ ବିକାଶ ଚାହୁଁନାହାନ୍ତି ବିରୋଧୀ। ଆରପାରିରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ବିଧାନସଭା ପରିସରରେ ଦିଆଗଲା ଗାର୍ଡ ଅଫ୍ ଅନର। ମରଶରୀରରେ ଶ୍ରଦ୍ଧାଞ୍ଜଳି ଦେଲେ ବାଚସ୍ପତି, ମୁଖ୍ୟମନ୍ତ୍ରୀ, ବିଭିନ୍ନ ଦଳର ବିଧାୟକ। ବିଧାନସଭାରେ ଶୋକ ପ୍ରସ୍ତାବ। ଚାରିଥର ହୋଇଥିଲେ ବିଧାୟକ। ଟାଣୁଆ ଆଦିବାସୀ ନେତା ଥିଲେ ଜର୍ଜ ତିର୍କୀ। ଟ୍ୟାକ୍ସି ଡ୍ରାଇଭରଙ୍କୁ କିଡନାପ ପରେ ମର୍ଡର। ଅପରାହ୍ନରେ 3 ଦିନର ପରେ ଭୁବନେଶ୍ୱର ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର। ଅପହରଣକାରୀ ମୁଣ୍ଡ ଜାମିନ ରଖି ଟଙ୍କା ମାଗିଥିଲେ। ପୋଲିସର ତନାଘନା ତଦନ୍ତ ଜାରି। ଆମେରିକାରେ ମହଙ୍ଗା ହେଲା H-1B visa. ବଦଳିଲା ନିୟମ। ଏଣିକି ନୂଆ ଆବେଦନ ପାଇଁ ଦେବାକୁ ପଡ଼ିବ 90 ଲକ୍ଷ ଟଙ୍କା ଫି। ଭାରତୀୟଙ୍କ ପାଇଁ ବଢ଼ିବ ଅଡୁଆ। ଗତବର୍ଷ H-1B ଭିସାଧାରୀଙ୍କ ମଧ୍ୟରେ 71%ରୁ ଭାରତୀୟ। ଏବଂ ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ ଖୋଳତାଡ଼ ପାଇଁ ଘଟଗାଁ ଯିବ କମିଶନରେଟ୍ ପୋଲିସ। ହେବ ସାକ୍ଷୀଙ୍କ ବୟାନ ରେକର୍ଡ। ଏପଟେ ଖୋଲିଲା ପତ୍ନୀ ହତ୍ୟା କନେଷ୍ଟବଳ ଦୀପକଙ୍କର ପୁରୁଣା ଫାଇଲ୍। ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ଯୋଜନା।